ସରିଲା ଏଲିନାଙ୍କ ବାହାଘର। ବିବାହ ବନ୍ଧନରେ ବାନ୍ଧି ହେଲେ ଏଲିନା। ଭୁବନେଶ୍ୱରର ଯୁବ ବ୍ୟବସାୟୀ ଅନୁରାଗକୁ କଲେ ଜୀବନସାଥୀ, ଫ୍ୟାନ୍ସକୁ ଦେଲେ ସରପ୍ରାଇଜ। ଆଜ୍ଞା ହଁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ ଅଭିନେତ୍ରୀ ଏଲିନା ସାମନ୍ତରାୟ। ରିଲ୍ ନୁହେଁ, ରିଅଲ ଲାଇଫରେ ତାଙ୍କର ବାଜିଛି ସାହାନାଇ। ସାତ ଜନ୍ମର ସାଥୀ ପାଇଛନ୍ତି ଏଲିନା। ସିକ୍ରେଟ ମ୍ୟାରେଜ କରି ଫ୍ୟାନ୍ସକୁ ଦେଇଛନ୍ତି ସରପ୍ରାଇଜ। ସେ ଭୁବନେଶ୍ୱରର ଯୁବ ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କୁ ବିବାହ କରିଥିବା ଜଣାଯାଇଛି। ଇଣ୍ଡୋନେସିଆ ବାଲିରେ ହିନ୍ଦୁ ରୀତିରେ ପରିବାର ଲୋକଙ୍କ ଉପସ୍ଥିତିରେ ଉଭୟଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରର ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କୁ ଜୀବନସାଥୀ କରିଛନ୍ତି ଏଲିନା। ନିଜେ ଏଲିନା ବିବାହ ସମୟର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଏଲିନା ଓ ଅନୁରାଗ ଘନିଷ୍ଠ ବନ୍ଧୁ ଥିଲେ। ଉଭୟଙ୍କ ବିବାହକୁ ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ଦୁଇ ଲଭ୍ ବାର୍ଡଙ୍କର ଏବେ ବିବାହକୁ ନେଇ ସେମିତି କୌଣସି ଖବର କି ଚର୍ଚ୍ଚା ନଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ଓଲିଉଡରେ ବି ଏହି ଖବର ନଥିଲା। ବିବାହ ପରେ ଅନୁରାଗ ଓ ଏଲିନାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତରଙ୍ଗ ଟିଭିର କିଏ ହେବ ମୋ ହିରୋଇନ୍ ରିଅଲିଟି ଶୋର ବିଜେତା ହେବା ପରେ ଇସ୍କ ତୁହି ତୁ ଫିଲ୍ମ ଜରିଆରେ ଓଲିଉଡରେ ଏଣ୍ଟ୍ରି ମାରିଥିଲେ ଏଲିନା। ତା ପରଠୁ ଏକାଧିକ ଫିଲ୍ମରେ ଅଭିନୟ କରି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏଲିନା କରିଥିବା କେତେକ ସିନେମା ଗୁଡ଼ିକ ହେଲା ଜଗା ହାତରେ ପଘା, ଲଭ୍ ଷ୍ଟେସନ, ଅଭୟ, ହାପି ଲକି, ଟୋକାଟା ଫସିଗଲା, କାବୁଲା ବାରବୁଲା, ଇସ୍କ ପୁଣି ଥରେ, ଝିଅଟା ବିଗିଡ଼ିଗଲା, ପାୱାର, ଦୃଷ୍ଟିକୋଣ, ପ୍ରିୟେ ମୁଁ ତୁମର ସିଏ, ମାଲ୍ୟଗିରି, କେମିତି ଏ ସମ୍ପର୍କ, ମାଲମହୁ ଜୀବନ ମାଟି ଓ ଭାଗ୍ୟର ନୋ ଗ୍ୟାରେଣ୍ଟି ଆଦି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।